Time for the last dance performance ଆମ ଥର୍ଡ ଗାଲା ରାଉଣ୍ଡର। ସ୍ୱାଗତ ଜଣେଇବି ମଞ୍ଚକୁ Himadri madam, Momita madam, Lucky madam ଏବଂ ଅଲିଶା ମ୍ୟାଡମ୍କୁ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା। ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା। ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହା ହା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଦେଖିଲେ, ଦେଖା ହେବା ଆପଣମାନଙ୍କ ସହିତ ପୁଣି ଥରେ ଏଇ ମହାମଞ୍ଚର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଏ ରିଆଲିଟି ଶୋ ଡାଜଲର ଇଟର୍ନା ସମ୍ପୂର୍ଣ୍ଣ ଲକ୍ଷ୍ମୀ 2023, ପ୍ରେଜେଣ୍ଟେଡ୍ ବାଇ ନିମାଇଟ୍, खुशियों का फर्श, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ରହୁଛୁ, ନମସ୍କାର। କିଏ କୋଉ କାମରେ ଉସ୍ତାଦ ସେଇଟା ଦେଖିବାର ସମୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଜ୍ୟୋତିର୍ମୟୀ ମ୍ୟାଡମକୁ। ଜ୍ୟୋତିର୍ମୟୀ ମ୍ୟାଡମ, କ'ଣ କରିବେ?
ମୁଁ ଷ୍ଟୋରି ଟେଲିଂ ମୋର ଅଛି।
ଷ୍ଟୋରି ଟେଲିଂ, 1.5 ମିନିଟ୍ର ସମୟ, ମଝିକୁ ପଳେଇ ଆସନ୍ତୁ।
ଆଜ୍ଞା। ମୋର ଗଳ୍ପଟିର ଶୀର୍ଷକ ହେଉଛି ଆମ ଜୀବନର ମହତ୍ତ୍ୱ କ'ଣ, ଆମ ଜୀବନ ଆମକୁ କେମିତି ମହତ୍ତ୍ୱପୂର୍ଣ୍ଣ କରିଥାଏ। ଥରେ ଗୋଟିଏ ପିଲା ତା ବାପାଙ୍କୁ ପଚାରିଲା, ବାପା, ମୋ ଜୀବନର ମୂଲ୍ୟ କ'ଣ? ବାପା ଗୋଟିଏ ଛୋଟ ପଥର ଦେଇ ତାକୁ କହିଲେ, ବାବୁରେ, ତୁ କାଲି ସକାଳେ ଆମ ବଜାରକୁ ଚାଲିଯିବୁ, ସେଠି ତତେ ଯିଏ ପଚାରିବେ ଏଇ ପଥରଟିର ମୂଲ୍ୟ କ'ଣ, ତୁ ବାସ୍ କିଛି କହିବୁନି, ବାସ୍ ତାଙ୍କୁ ଦୁଇଟି ଆଙ୍ଗୁଠି ଦେଖେଇବୁ, ତାପରେ ତୁ ଚାଲି ଆସିବୁ, କିନ୍ତୁ ପଥର କାହାକୁ ବି ଦେବୁନି। ତାପରେ କ'ଣ ହେଲା, ସେ ପଥରଟି ନେଇକି ବଜାରକୁ ଗଲା। ତାପରେ ତାକୁ ଜଣେ ପଚାରିଲେ, ଜଣେ ବୟସ୍କ ବୃଦ୍ଧା ଆସିଲେ, ପଚାରିଲେ, ସେ କହିଲେ, ବାବୁରେ, ଏଇ ପଥରଟିର ମୂଲ୍ୟ କେତେ? ସେ କହିଲେ, ବାସ୍ ଦୁଇ, ଦେଖେଇଦେଲେ ପୁଅଟି। ତାପରେ ସେ କହିଲେ କି କ'ଣ 2000 ଟଙ୍କା? ତାପରେ ସେ ଚାଲି ଆସିଲେ, ବାପାଙ୍କୁ କହିଲେ, ବାପା ବାପା, ମୁଁ ଯାଇକି ତାଙ୍କୁ ପଚାରିଲି, ସେ ମୋତେ ଆସିକି ପଚାରିଲେ, ତାପରେ ସେ କହିଲେ କି କ'ଣ ୟାର ଦାମ 2000 ଟଙ୍କା? ତାପରେ ପୁଅକୁ ବାପା କହିଲେ, ଆଚ୍ଛା ଠିକ୍ ଅଛି, ତା ପରଦିନ ତୁ ସକାଳେ ମ୍ୟୁଜିୟମକୁ ଚାଲିଯିବୁ। ପୁଅଟି ଅନେଇଥାଏ, ରାତି ପାହିଯାଏ, ପୁଅଟି ଦୌଡ଼ିଥାଏ ମ୍ୟୁଜିୟମକୁ। ମ୍ୟୁଜିୟମକୁ ଦୌଡ଼ିକି ଗଲାବେଳେ ଜଣେ କୋଟ୍ ପିନ୍ଧା ସାର୍ ଜଣେ ଆସିଲେ, ପଚାରିଲେ, ପୁଅ, ଏଇ ପଥରର ମୂଲ୍ୟ କେତେ? ସେ କହିଲେ, ବାସ୍ ଏମିତି ଦୁଇ ଦେଖେଇଦେଲେ। ଦୁଇ ଦେଖେଇଦେଲା ପରେ ସେ କହିଲେ କି କ'ଣ 20,000 ଟଙ୍କା? ପୁଅଟି ଭାବିଲା, ଚିନ୍ତା କଲା, ପୁଣି ଦୌଡ଼ିକି ତା ବାପାଙ୍କ ପାଖକୁ ପଳେଇ ଆସିଲା। ପୁଣି ଯାଇକି ପଚାରିଲା କି ବାପା ବାପା, ମୁଁ ତାଙ୍କୁ ଯେତେବେଳେ ଦେଖେଇଲି ସେ କହିଲେ କି 20,000 ଟଙ୍କା।
ତାପରେ କହିଲେ, ହଉ ଠିକ୍ ଅଛି, ତା ପରଦିନ ତୁ ବଣିଆ ପାଖକୁ ନେଇକି ଯିବୁ। ଦେନ୍ ଯେତେବେଳେ ବଣିଆ ପାଖକୁ ନେଇକି ଗଲେ, ବଣିଆ ଯେତେବେଳେ ଦେଖିଦେଲେ ପୁଅଟି ପଥର ଧରି ହାତରେ ବସିଛି, କହିଲେ, ଏ ବାବା, ମୁଁ ଏଇ ପଥରକୁ ଏତେ ଜୀବନ ସାରା ଖୋଜୁଥିଲି, କେଉଁଠୁ ତମେ ପାଇଲ, ୟାର ଦାମ କେତେ? ତାପରେ ପୁଅଟି କହିଲେ, ବାସ୍ ଦୁଇ ଦେଖେଇଦେଲେ। ଦୁଇ ଦେଖେଇଦେଲା ପରେ କହିଲେ କ'ଣ 2 ଲକ୍ଷ ଟଙ୍କା? ପୁଅଟି ଆଶ୍ଚର୍ଯ୍ୟଚକିତ ହେଇ ମନ ଖୁସିରେ ଡେଇଁ ପଳେଇ ଆସିଛି ବାପାଙ୍କ ପାଖକୁ ଆଉ ପଚାରିଛି, ବାପା, ମୁଁ ପ୍ରଥମେ ଯେତେବେଳେ ଦେଖେଇଲି କହିଲେ 2000 ଟଙ୍କା, ତାପରେ କହିଲେ 20,000 ଟଙ୍କା, ଏବେ କହିଲେ କି 2 ଲକ୍ଷ ଟଙ୍କା, ୟାର ଅର୍ଥ କ'ଣ? ବାପା କହିଲେ ପୁଅଟିକୁ, ବାବାରେ, ଏତିକି ବୁଝିପାରୁନୁ, ଏଇ ପଥରର ମୂଲ୍ୟ ପରିସ୍ଥିତି ଆଉ ପରିବେଶ ଅନୁଯାୟୀ ବଢ଼ି ଚାଲିଛି। ସେହିପରି ଆମ ଜୀବନରେ ଆମେ ଆମ ଯେଉଁ ସ୍ଥାନକୁ ଚାଲିଯିବା, ଆମ ଜୀବନର ମୂଲ୍ୟ ବି ସେମିତି ବଢ଼ି ବଢ଼ି ଚାଲିଥିବ। କେଉଁଠି ଲୋକମାନେ ଆମକୁ ଆଦରେଇ ନେବେ, ଆପଣେଇ ନେବେ, ଆଉ କେଉଁଠାରେ ଆମକୁ ଲୋକ ବହୁତ ବି ଖରାପ ବି ଭାବିବେ।
ବହୁତ ବଢ଼ିଆ ଲାଗିଲା। ଇଏ ବି ଆପଣଙ୍କର ଗୋଟେ ଦକ୍ଷତା। ଆମେ ଯେଉଁଭଳି ମଣିଷ ପାଖରେ ରହିବା, ସେ ସେଇଭଳି ଆମର ଓଜନଟେ କରିବ ବା ଆମ ରେଟ୍ଟା ସେ ଲଗେଇବ ତାଙ୍କ ଆଖି ଆଗରେ। ତ ଆମେ ସେଇଭଳିଆ ବାଛିକି ଯିବା ଯିଏ 2 ଲକ୍ଷ ଟଙ୍କା କହିବ ନା, ଏମାନଙ୍କ ଭଳିଆ ରହିବା। ଏଇଟା ବହୁତ ବଢ଼ିଆ ଲାଗିଲା।
ଏର ଆଉ ଗୋଟେ ଛୋଟ ଷ୍ଟେଟମେଣ୍ଟ ହେଉଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବଣିଆ, ଆଜ୍ଞା।
Thank you, madam. Please have your seat. Time for the last dance performance. ଆମ third gala round ର ସ୍ୱାଗତ ଜଣେଇବି ମଞ୍ଚକୁ Himadri madam, Momita madam, Lucky madam ଏବଂ ଅଲିଶା ମ୍ୟାଡମକୁ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହା ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଦେଖିଲେ, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ଏଇ ମହାମଞ୍ଚର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଏ ରିଆଲିଟି ଶୋ ଡାଜଲର ଇଟର୍ନା ସମ୍ପୂର୍ଣ୍ଣ ଲକ୍ଷ୍ମୀ 2023, ପ୍ରେଜେଣ୍ଟେଡ୍ ବାଇ ନିମାଇଲ, खुशियों का फर्श, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ରହୁଛୁ, ନମସ୍କାର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।